ସୁଟିଂ ସେଟ୍ରେ ଯେମିତି ସୁଟିଂ ହେବା କଥା ହେଉଥିଲା, ଡେଫିନେଟଲି ଚ୍ୟାଲେଞ୍ଜେସ୍ ତ ଆସେ। କେତେବେଳେ ଟାଇମ୍ ଏପଟ ସେପଟ ହେଇଯାଏ, କେତେବେଳେ ଲୋକେସନ୍ସ ରେଡ଼ି ନଥାଏ ଆଜ୍ ପର୍ ଦ ପ୍ଲାନ୍, କେତେବେଳେ କେଉଁ ଜିନିଷ ଆସିନଥାଏ ବା ଆଜ୍ ପର୍ ଦ ପ୍ଲାନ୍ ଜଲ୍ଦି ସୁଟିଂ ସରିଯାଏ କି ସୁଟିଂ ସିଫ୍ଟ ବଢ଼ିଯାଏ। ପ୍ରଡ୍ୟୁସର ହିସାବରେ ସେଇ ଟେନସନ୍ଟା ତ ଥିଲା ମୋର। ତା ଭିତରେ ବି କେଉଁଠି ନା କେଉଁଠି ଯେହେତୁ ସିନେମାଟା ଗୋଟେ ନୂଆ ଧରଣର ସିନେମା, ଓରିଜିନାଲ ସବଜେକ୍ଟକୁ ନେଇକି ସିନେମା, ମାଆଙ୍କର ଆଶୀର୍ବାଦ ନେଇକି ସିନେମା, ମାଆଙ୍କ ଜାଗାରେ ହିଁ ଆମେ ସୁଟିଂ କରୁଥିଲୁ। ଜଗତସିଂହପୁରରେ ଯେଉଁ ତାରପୁର ଅଛି, ରଘୁନାଥପୁର ଅଛି, ସେଠି ଆମେ ସବୁ ସୁଟିଂ କରୁଥିଲୁ। ତ ତେଣୁ କରିକି ଏସବୁ ସୁବିଧା ଅସୁବିଧା ଭିତରେ ସବୁ ଆକ୍ଟର୍ସମାନଙ୍କ କୋଅପରେସନ୍, ସ୍ପେଶାଲି ଶ୍ରୀତମ ଭାଇ ଅଛନ୍ତି, ଯାହାଙ୍କ ସହିତ ମୋର 15-20 ବର୍ଷର ସମ୍ପର୍କ, ଗାର୍ଗୀ ମହାନ୍ତି ଯିଏ ମୋର ନିଜ ବଡ଼ ଭଉଣୀ ପରି। ଆମେ ଅଭିଷେକ ଗିରିଙ୍କୁ ବି ଏଥିରେ କାଷ୍ଟ କରିଛୁ। ଅଭିଷେକ ଗିରି ମୋର ଅପୋଜିଟ୍ରେ ଆକ୍ଟିଂ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ନେଇକି ଅଭିନୟ କରିଛୁ। ଆଉ ଯେତେ ଜଣ ବି ଆପଣ ସିନେମାରେ ଦେଖିବେ ସିନିୟର ଆକ୍ଟର୍ସ ଅଛନ୍ତି ବା ସିନେମା ସହିତ ଯୋଡ଼ି ହେଇ ରହିଛନ୍ତି, ସବୁ ଯେତେ ଜଣ ଯୋଡ଼ି ହେଇକି ରହିଛନ୍ତି, ସମସ୍ତେ ମୋର ପୁରୁଣା ସମ୍ପର୍କ। ଗୋଟେ 15-20 ବର୍ଷରୁ ସିଙ୍ଗର୍ସଙ୍କଠୁ ନେଇକି ମ୍ୟୁଜିକ୍ ଡିରେକ୍ଟର୍ସଙ୍କଠୁ ନେଇକି କୋରିଓଗ୍ରାଫର୍ସଙ୍କଠୁ ନେଇକି ସମସ୍ତଙ୍କ ସହିତ ମୁଁ ବଢ଼ିଛି। ତେଣୁ କରିକି I think ସେଇଟା ମୋ ପାଇଁ ଗୋଟେ ଇଜି ଥିଲା। ଗୋଟେ ଫ୍ୟାମିଲି ଏନଭାୟରନମେଣ୍ଟରେ ଆମେ ହସ ଖୁସି ନିଜ ନିଜକୁ ସପୋର୍ଟ କରିବାରେ ଆମର ସମୟ ବିତିଗଲା ଆଉ ଆମେ ସୁଟ୍ କରିନେଲୁ।